ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ଅଭିଲିପ୍ସା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ଉପରେ। କଳାହାଣ୍ଡିରେ ପୁଣି ଲଜ୍ଜା, ଯୁବତୀଙ୍କୁ ଛୁରୀ ଦେଖାଇ କଲେ ବଳାତ୍କାର।
ଯୌନ ପିପାସୁଙ୍କ ଦ୍ୱାରା ବଳାତ୍କାରର ଶିକାର ହୋଇଛି ଜଣେ ଯୁବତୀ। ଏପରି ଏକ ଲଜ୍ଜାଜନକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଜାରିଙ୍ଗ ଜଙ୍ଗଲ ମଧ୍ୟରେ। ସୂଚନା ଅନୁସାରେ ଗତ 14 ତାରିଖ ଶନିବାର ଦିନ ଯୁବତୀ ଜଣକ ଜୁନାଗଡ଼ ନର୍ସିଂହୋମ ତାଲିମ କେନ୍ଦ୍ରରୁ ଭବାନୀପାଟଣାକୁ ମେଡିକାଲ କାମରେ ଯାଇଥିଲେ। ପୀଡ଼ିତା ଜଣକ ଜୁନାଗଡ଼ ନର୍ସିଂହୋମଠାରେ ତାଲିମ ନେଉଛନ୍ତି। ଅପରାହ୍ନ 2ଟା ସମୟରେ ପୀଡ଼ିତା ଜଣକ ବସ୍ ଫେଲ୍ ହେବାରୁ ଜଣେ ଯୁବକଙ୍କର ସହିତ ବାଇକ୍ ଯୋଗେ ଫେରୁଥିବା ବେଳେ ଭବାନୀପାଟଣା ଜାରିଙ୍ଗ ଜଙ୍ଗଲ ମଧ୍ୟରେ ଉକ୍ତ ଯୁବତୀକୁ 5ରୁ 6 ଜଣ ଦୁର୍ବୃତ୍ତ ଗଣଦୁଷ୍କର୍ମ କରିଥିଲେ। ଉକ୍ତ ବାଇକ୍ ଆରୋହୀ ଜଣକ ନିର୍ଦ୍ଦିଷ୍ଟ ଗନ୍ତବ୍ୟ ପଥରେ ନ ଯାଇ ଭବାନୀପାଟଣା ଜାତୀୟ ରାଜପଥ 26 ନମ୍ବରରୁ ଆଉ ଏକ ରାସ୍ତା ପ୍ରାୟ 1 କିଲୋମିଟର ଦେଇ ଯୁବତୀଙ୍କୁ ଘଞ୍ଚ ଜଙ୍ଗଲ ମଧ୍ୟକୁ ନେଇଥିଲେ। ଦୁର୍ବୃତ୍ତମାନେ ଜଙ୍ଗଲ ମଧ୍ୟକୁ ପହଞ୍ଚି ଛୁରୀ ଦେଖାଇ ହତ୍ୟା ଧମକ ଦେବା ସହ ଗଣବଳାତ୍କାର କରିଥିଲେ। ଭିଡ଼ିଓ ଭାଇରାଲ ହେବା ପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଗତକାଲି ଜୁନାଗଡ଼ ଥାନାରେ ଏକ ଏତଲା ଦିଆଯାଇଛି। ଏତଲାକୁ ଆଧାର କରି ଏକ କେସ୍ ମଧ୍ୟ ରୁଜୁ କରାଯାଇଛି। କଳାହାଣ୍ଡି ଏସ୍ପି ବି ଗଙ୍ଗାଧରଙ୍କ ନେତୃତ୍ୱରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ମାମଲାରେ ବାଇକ୍ ଆରୋହୀଙ୍କୁ ଆରେଷ୍ଟ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଛାନଭିନ ଚଳାଇଛି।
ଯେଉଁ ଭିକ୍ଟିମ୍ ଝିଅ ଅଛି, ଗତକାଲି ରାତି ସମୟରେ ପହଞ୍ଚିକିରି କମ୍ପ୍ଲେଣ୍ଟ ରେଜିଷ୍ଟର କରିଛି। ଆମେ ରେଜିଷ୍ଟର କରିଛୁ ରେପ୍ କେସ୍ ଆଉ ତଦନ୍ତ ଚାଲିଛି। ତ ଗୋଟେ ଆକ୍ୟୁଜ୍ଡକୁ ଆମେ ବର୍ତ୍ତମାନ ଡିଟେନ୍ କରିକିରି ଅଛୁ।
କ'ଣ ଆକ୍ଚୁଆଲି ଷ୍ଟୋରିଟା ହେଇଛି, କେମିତି ଘଟଣା ଘଟିଲା?
ଷ୍ଟୋରି ଏବେ ଆଟ୍ this stage ମୁଁ ଇନଭେଷ୍ଟିଗେସନ୍ କ'ଣ ହେଇଛି ମୁଁ କହିପାରିବିନି, ବଟ୍ ଏଫଆଇଆର୍ ଅନୁସାରେ ସେ ଝିଅ ଗୋଟେ ଲୋକଙ୍କ ସାଙ୍ଗରେ ଆସିଥିଲା और ସେ ଇଏ ଭିତରକୁ ଆଣିଲା ଫୋର୍ସଫୁଲି। ତା ସାଙ୍ଗରେ ଆଉ ଚାରି ଲୋକ ସାମିଲ ହେଲେ। ତାପରେ as per her statement, accused statement.
କଳାହାଣ୍ଡିରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସ୍ୱାଧୀନତାକୁ 73 ବର୍ଷ ବିତି ଯାଇଥିଲେ ମଧ୍ୟ ନୂଆପଡ଼ାର କୋମନା ବ୍ଲକରେ ପହଞ୍ଚି ପାରିନି ବିଦ୍ୟୁତ ସଂଯୋଗ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୋନାବୀରପୁଟୁ ବେଲଗାଁ ଅଞ୍ଚଳକୁ ଆସୁଥିବା ବିଜୁଳି ତାର ଓ ଖୁଣ୍ଟ ରୟାଲ ଇନ୍ଦର ଜଳଭଣ୍ଡାର ଭିତରେ ଥିବାରୁ କୋନାବୀରା ଓ ବେଲଗାଁ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହେଲେ ଆଜିକେ 3 ବର୍ଷ ବିତାଇବାକୁ ବସିଲାଣି, ଆଜି ପର୍ଯ୍ୟନ୍ତ ନୂଆ ବିଜୁଳି ସଂଯୋଜନା ହୋଇପାରିନି। ଲୋକେ ବାର ବାର ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଯେତେ କହିଲେ ମଧ୍ୟ କଥା ମାନୁନାହାନ୍ତି। ବେଲଗାଁ, ରଜନା ଓ ସନବାହାଲି ଗାଁ ଲୋକେ ଅଭିଯୋଗ କରିଥିଲେ ମଧ୍ୟ କିଛି କାମ କରୁନାହିଁ। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଓ ଅନୁଗୁଳ ଜିଲ୍ଲା ଶିଖାର ବାର୍ଷିକ ଉତ୍ସବ ଅନୁଗୁଳ ଜିଲ୍ଲା ଫରେଷ୍ଟ ରେଞ୍ଜର କଲେଜ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ହୋଇଥିବା ଏହି ସମ୍ମିଳନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ ଓ ସମ୍ମାନିତ ଅତିଥି ଭାବରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ମୁଖ୍ୟ ବକ୍ତା ଭାବରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଯୋଗଦାନ କରି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ମଧ୍ୟାହ୍ନ ଭୋଜନ ଖାଇ 27 ସ୍କୁଲ ଛାତ୍ରୀ ଅସୁସ୍ଥ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଘୋଷଦା ମା ଅମ୍ବିକା ଏଲ୍ ଏମ୍ ବାଳିକା ବିଦ୍ୟାଳୟରେ 27 ଜଣ ହଷ୍ଟେଲ ଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇଛନ୍ତି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଘୋଷଦା ଅମ୍ବିକା ଏଲ୍ ଏମ୍ ବାଳିକା ବିଦ୍ୟାଳୟର ଛାତ୍ରୀ ନିବାସରେ। ରବିବାର ଦିନ 2 ଘଟିକା ସମୟରେ ହଷ୍ଟେଲର 50ରୁ ଅଧିକ ଛାତ୍ରୀ ମଧ୍ୟାହ୍ନ ଭୋଜନରେ ଭାତ ଏବଂ ଶାଗ ତରକାରୀ ଖାଇ 27 ଜଣ ଛାତ୍ରୀ ଅସୁସ୍ଥ ହୋଇ ପଡ଼ିଥିଲେ ହଷ୍ଟେଲରେ। ତେବେ ହଷ୍ଟେଲରୁ ତୁରନ୍ତ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଆଣି ଭର୍ତ୍ତି କରିଥିବା ବେଳେ 3 ଜଣ ଛାତ୍ରୀ ଗୁରୁତର ଅବସ୍ଥାରେ ଥିବା ବେଳେ ଅନ୍ୟ ଛାତ୍ରୀମାନେ ଅସୁସ୍ଥ ଅନୁଭବ କରିଥିବା ଦେଖିବାକୁ ମିଳିଛି। ତେବେ ଏପରି ଅଭାବନୀୟ ଘଟଣା ସମ୍ପର୍କରେ ସ୍କୁଲ ଅଧ୍ୟକ୍ଷ କିମ୍ବା ଅନ୍ୟ ଶିକ୍ଷକମାନେ ମଧ୍ୟ ମୁହଁ ଖୋଲୁନଥିବା ବେଳେ ସ୍କୁଲ ପରିଚାଳନାରେ ବ୍ୟାପକ ତ୍ରୁଟି ଥିବା ଅନୁମାନ କରାଯାଉଛି। ତେବେ ଘଟଣା ସମ୍ପର୍କରେ ସୂଚନା ଦେବା ପରିବର୍ତ୍ତେ ଘଟଣା ସମ୍ପର୍କରେ ଲୁଚାଉଥିବାରୁ ଏ ବିଷୟରେ ସନ୍ଦେହ ସୃଷ୍ଟି କରିଛି। ସେହିପରି ଛାତ୍ରୀମାନେ ମଧ୍ୟ କିଛି ନ କହିବା ସ୍କୁଲ ପରିଚାଳନାରେ ତ୍ରୁଟି ଥିବା ପଦାରେ ପଡ଼ିଯିବାର ଭୟରେ କେହି ମୁହଁ ଖୋଲୁନଥିବା ପରିଲକ୍ଷିତ ହୋଇଛି। ତେବେ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ମେଡିକାଲ କର୍ତ୍ତୃପକ୍ଷ ଅତି ଗୁରୁତର ସହ ନେଇ ଛାତ୍ରୀମାନଙ୍କୁ ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳର ଛେଣ୍ଡିପଦାରେ ନୂଆଖାଇ ଭେଟଘାଟ 2019 ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଶଳା ରାମଚଣ୍ଡୀ ପଡ଼ିଆଠାରେ ଅଖିଳ ଭାରତୀୟ ଗଣ୍ଡ ମହାସଂଘର ରାଜ୍ୟସ୍ତରୀୟ ମହାସମାବେଶ ଓ ନୂଆଖାଇ ଭେଟଘାଟ 2019 ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି।
କୋଶଳା ଶିବ ମନ୍ଦିର ପୋଖରୀରୁ ଶତାଧିକ ମହିଳା କଳସରେ ଜଳ ଆଣି ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ଓ ବଜାର ପରିକ୍ରମା କରି ରାମଚଣ୍ଡୀ ମନ୍ଦିର ପଡ଼ିଆରେ କଳସ ସ୍ଥାପନ କରିଥିଲେ। ଏହି ମହାସମାବେଶ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ବିଧାୟକ ସୁଶାନ୍ତ କୁମାର ବେହେରା ଯୋଗଦାନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବାସନ୍ତୀ କିଷାନ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ ପ୍ରଧାନ, ତହସିଲଦାର ଡାନିଏଲ ଏକା ଉପସ୍ଥିତ ଥିଲେ। ଜିଲ୍ଲା ଗଣ୍ଡ ସମାଜ ସଭାପତି ବିରଞ୍ଚି ନାରାୟଣ ନାୟକ ସଭାପତିତ୍ୱରେ ଉତ୍ସବର ଉଦଯାପନୀ ଦିବସରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଢେଙ୍କାନାଳ ସାଂସଦ ମହେଶ ସାହୁ, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ରାଜ୍ୟ ଗଣ୍ଡ ମହାସଂଘ ସଭାପତି ଶକୁନ୍ତଳା ନାୟକ ଏବଂ ବହୁ ମାନ୍ୟଗଣ୍ୟ ଅତିଥିବୃନ୍ଦ ଉପସ୍ଥିତ ଥିଲେ। ଏହି ମହାସମାବେଶରେ ରାଜ୍ୟର 20ଟି ଜିଲ୍ଲାରେ ରହୁଥିବା ଗଣ୍ଡ ସମାଜର କର୍ମକର୍ତ୍ତାମାନେ ଯୋଗଦାନ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଗଣ୍ଡ ସମାଜର ସଦସ୍ୟଙ୍କ ସହଯୋଗରେ ଶାନ୍ତିଶୃଙ୍ଖଳା ସହିତ ଉତ୍ସବକୁ ପାଳନ କରାଯାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦଶହରା ପାଇଁ ଡାବୁଗାଁ ସହର ଚଳଚଞ୍ଚଳ।
ଡାବୁଗାଁ ଅଞ୍ଚଳରେ ପ୍ରାୟ ସବୁଆଡ଼େ ଉତ୍ସବ ଓ ଆନନ୍ଦର ପରିବେଶ। ଦେବୀ ସିଂହବାହିନୀ ମା ଦୁର୍ଗାଙ୍କର ଆବାହନ ପାଇଁ ଚାଲିଛି ପ୍ରସ୍ତୁତି। ସଜେଇ ହେଲାଣି ଗାଁରୁ ସହର। ଏଥିରୁ ବାଦ୍ ପଡ଼ିନି ଡାବୁଗାଁ ଦୁର୍ଗାପୂଜା। ଆଜକୁ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଡାବୁଗାଁ ଅଞ୍ଚଳରେ ଧୁମଧାମରେ ପାଳିତ ହେଉଛି ମା ଦୁର୍ଗାଙ୍କର ପୂଜା। ଆଉ ମାତ୍ର କିଛି ଦିନ ପରେ ଦେବୀ ଦୁର୍ଗାଙ୍କର ଦଶହରା ଥିବାରୁ ସବୁ କାମ ତୋରଣ ମେଢ଼ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକସଜ୍ଜା ପାଇଁ ଚାଲିଛି ପ୍ରସ୍ତୁତି। ଏନେଇ ମୂର୍ତ୍ତି କାରିଗରଠାରୁ ଆରମ୍ଭ କରି ମେଢ଼ କାରିଗର ପର୍ଯ୍ୟନ୍ତ ଦିନରାତି ଲାଗି ପଡ଼ିଛନ୍ତି ନିର୍ମାଣ କାର୍ଯ୍ୟରେ। ହାତରେ ଆଉ ଅଳ୍ପ ଦିନ ବାକି ଥିବାରୁ ଜୋରସୋରରେ ଚଳାଇଛନ୍ତି କାମ। ଏବର୍ଷ ମଧ୍ୟ ଗତ ବର୍ଷର ପୁରୁଣା କମିଟି ପୂଜାର ଦାୟିତ୍ୱ ନେଇଥିବା ଜଣାପଡ଼ିଛି। ଆଗାମୀ କିଛି ଦିନ ମଧ୍ୟରେ ଦଶହରା। ବର୍ତ୍ତମାନ ଦେଖିବାକୁ ବାକି ରହିଲା କିଭଳି ଧୁମଧାମରେ ପାଳନ ହେବ Dussehra. Bureau report, Odisha mobile TV.
ନୟାଗଡ଼ରେ ଖଣ୍ଡଲାଇଟ୍ ସାହାଣ ପଥର ଜବତ ସହିତ 5 ଜଣଙ୍କୁ କୋର୍ଟ ଚାଲାଣ।
ନୟାଗଡ଼ ଜିଲ୍ଲା ରଣପୁର ଥାନା ଆଇଆଇସି ରଶ୍ମିରଞ୍ଜନ ଦାସଙ୍କ ନେତୃତ୍ୱରେ ଆଜି ଭୋଗପିଠା ଗାଁର ନରଣଗଡ଼ ମୌଜାରୁ ଖାଣ୍ଡଲାଇଟ୍ ସାହାଣ ପଥର ଖଣିରୁ ବେଆଇନ ଭାବରେ ପଥର ଚୋରାଚାଲାଣ ହେଉଥିବା ସମୟରେ ଏକ ମିନି ବୋଝେଇ ଟ୍ରକ୍ ସହିତ ବୁଲେଟ୍ ଗାଡ଼ି ଏବଂ 1200 ଟଙ୍କା ଜବତ ହୋଇଛି ଏବଂ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଧରି କୋର୍ଟ ଚାଲାଣ କରିଛି। ରଣପୁରରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜର ଦ୍ୱାରଶୁଣୀ ଘାଟିରେ ଦୁର୍ଘଟଣାକୁ ରୋକ ଲଗାଇବା ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ପ୍ରୟାସ।
ମୟୂରଭଞ୍ଜ ଜିଲ୍ଲାର ଦ୍ୱାରଶୁଣୀ ଘାଟିରେ ଦୁର୍ଘଟଣାକୁ ନେଇ ଅଞ୍ଚଳର ଜନସାଧାରଣଙ୍କ ପାଖରୁ ପ୍ରଶାସନ ସହିତ ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ଚିନ୍ତାରେ ରହିଛନ୍ତି। କିପରି ଦ୍ୱାରଶୁଣୀ ଘାଟିରେ କମିବ, ସେଥିପାଇଁ ସୋମବାର ମନ୍ତ୍ରୀ ଶ୍ରୀ ମାରାଣ୍ଡିଙ୍କ ସହିତ 7 ଜଣିଆ ପ୍ରଶାସନ ଦଳ ଦ୍ୱାରଶୁଣୀ ଘାଟିକୁ ଗସ୍ତ କରିବା ସମୟରେ ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଫରେଷ୍ଟ ବିଭାଗର ICCF Baripada Amitabh Verma, DFO Baripada Swayam Mallick, Rairangpur DFO Uman Kanungo, MVI Baripada Shri Sahu, L&T ଅଧିକାରୀ ସହିତ ଜାତୀୟ ରାଜପଥ ବିଭାଗର ଅଧିକାରୀ ଗସ୍ତ କରିଥିବା ଦେଖାଦେଇଛି। ଗସ୍ତ ସମୟରେ ମନ୍ତ୍ରୀ ମାରାଣ୍ଡି ସମସ୍ତ ଅଧିକାରୀଙ୍କୁ କହିଥିଲେ କିପରି ଦ୍ୱାରଶୁଣୀ ଘାଟିରେ ଦୁର୍ଘଟଣା କମିବ ତାହାର ଏକ ରୋଡ୍ ମ୍ୟାପ୍ କରାଯାଉ। ଦରକାର ହେଲେ ସରକାରୀ ସମସ୍ତ ବ୍ୟବସ୍ଥା ନିୟମ ଅନୁଯାୟୀ ଜାତୀୟ ରାଜପଥ 49 ଦ୍ୱାରଶୁଣୀ ଘାଟିକୁ 4 ଲାଇନ୍ କରାଯାଉ ବୋଲି ମନ୍ତ୍ରୀ ମାରାଣ୍ଡି ପ୍ରକାଶ କରିଛନ୍ତି। ମନ୍ତ୍ରୀ ଶ୍ରୀ ମାରାଣ୍ଡିଙ୍କ ସହିତ ସମସ୍ତ ଅଧିକାରୀ ଦ୍ୱାରଶୁଣୀ ଘାଟିର ବିପଦ ସଂକୁଳ ରାସ୍ତା ବୁଲି ଦେଖିଥିଲେ। ମୟୂରଭଞ୍ଜ ଉପଜିଲ୍ଲାପାଳ ପରିଡ଼ା କହିଥିଲେ କି କି ପ୍ରକାର ଦ୍ୱାରଶୁଣୀ ଘାଟିରେ ଦୁର୍ଘଟଣା କମିବ, ସେଥିପାଇଁ ମୟୂରଭଞ୍ଜ ଜିଲ୍ଲା କଳମାଠାରୁ କରଞ୍ଜିଆ ପର୍ଯ୍ୟନ୍ତ ରାସ୍ତାକୁ ଆମେ ତଦନ୍ତ କରୁଛୁ।
नहीं, ଏଟା वाइडनिंग ହେବ ନାହିଁ, लेकिन 2 लेन ରହିବ। और जो ये जो कर्व ଅଛି, शार्प कर्व, ସେ ଇମ୍ପ୍ରୁଭମେଣ୍ଟ ହେବ। ସେ ପାଇଁ ଅଲରେଡ଼ି ପ୍ରପୋଜାଲ ଯାଇଛି। ସେ NHAI ର ରେସ୍ପନ୍ସିବିଲିଟି ଅଛି କି ସେ ସବୁ ସେ ପ୍ରପୋଜାଲ ଫଲୋ କରିକି ତାର ଆପ୍ରୁଭାଲ ନେଇ ଆସିବ। नहीं, वाइडनिंग ହେବ ନାହିଁ, लेकिन 2 लेन ରହିବ। ये जो कर्व जो ପାଇଁ ହେଉଛି, ସେ କର୍ଭ ଠିକ ଠାକ ହେବ, ତାର କିଛି ପ୍ରୋବ୍ଲେମ ନାହିଁ।
ଧନ୍ୟବାଦ ସାର୍।
ଆଉ ଟିକେ ରୋଡ ଚଉଡ଼ା କରିବା ଏବଂ କର୍ଭିଂ ଏବଂ ଗ୍ରାଡିଏଣ୍ଟଟାକୁ ସ୍ମୁଥ୍ କରିବା ପାଇଁ ଗୋଟେ ପ୍ରପୋଜାଲ ଦେବା କଥା। ସେ ପ୍ରପୋଜାଲଟା ବି ସେମାନେ ପଠେଇଲେ, ତା ମଧ୍ୟ ଏ ଅଫିସରୁ ଚାଲି ଯାଇଥିଲା। ମାତ୍ର ତାପରେ ସେଟାକୁ ସେମାନେ ପରସ୍ୟୁ କରିନାହାନ୍ତି, ଯେଉଁଟାକି ହେଇପାରିନି। ସେଟାକୁ ଆଉ ଥରେ ପରସ୍ୟୁ କରନ୍ତୁ। ଏବଂ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ସେ କ'ଣ ଡ୍ରପ୍ କରିଦେଇଛନ୍ତି ବୋଲି ଏ ସ୍କିମ୍ଟାକୁ। ତ ଯଦି ନୂଆ ସ୍କିମ୍ କରିକି ଦେବେ, ପୁଣି ତା ପଦ୍ଧତି ଅଛି। କେତେବେଳେ ଯେଉଁଟା ମନ୍ତ୍ରୀ ମହୋଦୟ କହୁଥିଲେ ଯେ କେତେବେଳେ ଆଇନ କାନୁନ ଅଛି, ଆଇନ କାନୁନକୁ ମାନିକିରି ଯାହା କରିବା କଥା ସେମାନେ ପ୍ରପୋଜାଲ ସେ ଅନୁସାରେ ପଠାଇଲେ, କରିକି ଦେଲେ, ହେଇଯାଇପାରିବ। ଏଇଟା ଅସମ୍ଭବ କଥା କିଛି ନୁହେଁ। କେବଳ ସବୁଟା ଏଣ୍ଟାୟାର ରାସ୍ତାରେ ତ ପ୍ରୋବ୍ଲେମ୍ ରହୁନି, କେତେଟା ପଏଣ୍ଟ ରହୁଛି, ଗୋଟେ କର୍ଭ ଗୁଡ଼ା ପର୍ଟିକୁଲାର ଅଛି, ସେଠି କର୍ଭର ସ୍ମୁଥନିଂ କରିବା ଦରକାର ଅଛି।
ଦେଖନ୍ତୁ, ବିଭିନ୍ନ ମେଜର୍ସ ଆମେ ଏଠୁ ଷ୍ଟାର୍ଟ କରିଥିଲୁ ଯେତେବେଳେ ଦୁର୍ଘଟଣା ହେଇଥିଲା। ତାପରେ ଅନରେବଲ୍ ମିନିଷ୍ଟର ତାଙ୍କ ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ନେଇଥିଲେ, ଯେଉଁଠିକି ସେ ନିଜେ ଡିସାଇଡ଼୍ କରିଥିଲେ ଯେ ଆଜିକା ଡେଟ୍ରେ ଆମେ ଯେତେ ବି ଆକ୍ସିଡେଣ୍ଟ ସ୍ପଟ୍ସ ଅଛି, କଲମାଠୁ ଆରମ୍ଭ କରିକି ଅପ୍ ଟୁ the end Karanjia ପର୍ଯ୍ୟନ୍ତ ସବୁଗୁଡ଼ା ଭିଜିଟ୍ କରିବା। ତା ଭିତରେ ଦ୍ୱାରଶୁଣୀ ଘାଟି ମେନ୍ ଥିଲା। ଏଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ତ ଏଠି ଯେଉଁଗୁଡ଼ା ଆକ୍ସିଡେଣ୍ଟ ବ୍ଲାଇଣ୍ଡ ସ୍ପଟ୍ସ ଅଛି, ତାକୁ ଆମେ ଆଇଡେଣ୍ଟିଫାଇ କରୁଛୁ। କେମିତି ରୋଡ଼ ୱାଇଡେନିଂ ହେବ ସେ ବିଷୟରେ ଯାହା ବି ପସିବିଲିଟି ଅଛି ତାକୁ ଆମେ ଅନୁଧ୍ୟାନ କରୁଛୁ।
ସାର୍, ରୋଡ଼ ୱାଇଡିଂ ହେବ ତ?
ଦେଖନ୍ତୁ, ତା ଲିଗାଲ ଆସ୍ପେକ୍ଟ ଅଛି, ଆମେ ତାକୁ ଦେଖୁଛୁ। ଆଟଲିଷ୍ଟ କର୍ଭସ୍ ଗୁଡ଼ାରେ ଯାହା ବି ପ୍ରୋସେସ୍ ଅଛି ତାକୁ ଆମେ ଫଲୋ କରୁଛୁ। ଅଫିସର୍ସ ଆସିଛନ୍ତି, ତା ବିଷୟରେ ତର୍ଜମା ହେବ। ନିଶ୍ଚିତ ଗୋଟେ ପଜିଟିଭ୍ ନ୍ୟୁଜ୍ ଆସିବ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ସହିତ ସଞ୍ଜିତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଣପୁର ଦୀକ୍ଷିତପଡ଼ା ଗ୍ରାମରେ ଥିବା ସାପୁଆ ନାଳରେ ଜଣେ ଅଚିହ୍ନା ମହିଳାଙ୍କର ଶବ ଉଦ୍ଧାର।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଦୀକ୍ଷିତପଡ଼ା ଗ୍ରାମର ସାପୁଆ ନାଳରେ ଆଜି ଅଚିହ୍ନା ମହିଳାଙ୍କର ଶବ ପାଣିରେ ପଡ଼ି ଭାସୁଥିବାର ସ୍ଥାନୀୟ ଲୋକ ଦେଖି ପୋଲିସକୁ ଖବର ଦେବାରୁ ବାଣପୁର ପୋଲିସ ଆସି ମୃତଦେହକୁ ପାଣିରୁ କାଢ଼ିଥିଲେ। ଶବଟି ପଚିଯାଇ ପ୍ରବଳ ଗନ୍ଧ ହେଉଥିଲା। ମହିଳାଙ୍କର ହାତ ଗୋଡ଼ରେ ପଥର ବାନ୍ଧିଥିବା ଦେଖିବାକୁ ମିଳିଥିଲା ଏବଂ ଶବଟି ପ୍ରବଳ ଜୋରରେ ଗନ୍ଧଉଥିବାରୁ କେହି ଦୁର୍ବୃତ୍ତ 3-4 ଦିନ ପୂର୍ବରୁ ମାରି ପକାଇ ଦେଇଥିବାର ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ସାଇଣ୍ଟିଫିକ୍ ଟିମ୍ ଆସିଲେ ବା ପୋଷ୍ଟମର୍ଟମ ପରେ ମୃତ୍ୟୁ କିପରି ହୋଇଛି ଜଣାପଡ଼ିବ ବୋଲି ବାଣପୁର ଆଇଆଇସି ସଞ୍ଜୟ ପଟ୍ଟନାୟକ ପ୍ରକାଶ କରିଛନ୍ତି। ମହିଳା ଜଣଙ୍କୁ 3-4 ଦିନ ପୂର୍ବରୁ କେହି ମାରି ଏଠାରେ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ମୃତ ଯୁବତୀ ଜଣଙ୍କର ପରିଚୟ ଜଣାପଡ଼ିନଥିବା ବେଳେ ବାଣପୁର ପୋଲିସ ତଦନ୍ତ ଜାରି ରଖିଛନ୍ତି। ଗତବର୍ଷ ମେ ମାସରେ ଠିକ୍ ଏହିଭଳି ଗୋଟିଏ ଅଚିହ୍ନା ଲୋକର ମୃତଦେହ ଏହି ଗ୍ରାମର କିଛି ଦୂରରେ ଥିବା ଏକ ନାଳରୁ ଉଦ୍ଧାର କରାଯାଇଥିଲା, ଯାହାକି ଆଜି ଯାଏଁ ଜଣାପଡ଼ିନାହିଁ। ସେଥିପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଏକ ଭୟର ବାତାବରଣ ଦେଖାଦେଇଛି। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।